ପ୍ରତ୍ୟେକ ବର୍ଷ ଭଳି ଆଜି ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟରେ 73ତମ ସାଧାରଣତନ୍ତ୍ର ଦିବସ ଆନୁଷ୍ଠାନିକ ଭାବେ ପାଳନ କରାଗଲା। ଆଜି ବହୁତ ଖୁସିର କଥା ଯେ ସବୁ ଭାରତୀୟମାନଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଖୁସିର ଦିନ ଯେ ଆଜି ଭାରତବର୍ଷ ନୂଆ ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବା ସହିତ ପ୍ରତ୍ୟେକ ନାଗରିକଙ୍କୁ ଗୋଟେ ନାଗରିକତ୍ୱର ଅଧିକାର ମିଳିଥିଲା। କେତେ ମହାପୁରୁଷ, କେତେ ଏ ଭାରତର ସୁପୁତ୍ରମାନେ ନିଜର ବଳିଦାନ ଦେଇ ଏ ଦିବସଟିକୁ ପାଇଥିଲେ। ଆଜି 73 ବର୍ଷ ଧରି ଆମେ ଏହାକୁ ପାଳନ କରୁଛୁ। ସାରା ଭାରତବର୍ଷରେ ପ୍ରତିଟି ଛୋଟଠାରୁ ବଡ଼ ଅନୁଷ୍ଠାନ ପର୍ଯ୍ୟନ୍ତ ଆମେ ସବୁଆଡ଼େ ପାଳନ କରୁଛେ। ଏ ପାଳନ କରିବା ସହିତ ଆମେ ମଧ୍ୟ ଆଉ କିଛି ଶୃଙ୍ଖଳା ପାଳନ କରିବା କଥା। ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ପରାଧୀନତାର ସ୍ୱାଦ କ'ଣ ସେମାନେ ଜାଣିଛନ୍ତି। ଆମେ କେବଳ ସ୍ୱାଧୀନତାର ସ୍ୱାଦ କ'ଣ ଜାଣୁଛୁ। ଯିଏ ପରାଧୀନତା ଓ ସ୍ୱାଧୀନତା ଦୁଇଟାର ସ୍ୱାଦ ଜାଣିଛି, ସେଇ କେବଳ କହିପାରିବ ଯେ ଏ ସ୍ୱାଧୀନତାର ମୂଲ୍ୟ କେତେ ବେଶୀ, ଏହାର ସ୍ୱାଦ କେତେ ମଧୁର। ଆପଣ ଦେଖୁଥିବେ, କିଛି ପାଶ୍ଚାତ୍ୟ ଦେଶମାନଙ୍କରେ ଯେଉଁ ପ୍ରକାର ଭାବରେ ଆତଙ୍କବାଦୀମାନେ କବ୍ଜା କରିକି ପରାଧୀନ ରଖୁଛନ୍ତି ଏବଂ ସେମାନଙ୍କର ସମସ୍ତ ସ୍ୱାଧୀନତା କ୍ଷୁଣ୍ଣ ହେଉଛି, ତାକୁ ଆପଣମାନେ ସବୁ ମିଡ଼ିଆରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି ଯେ ବଡ଼ ଖୁସିର କଥା, ଭାରତବର୍ଷ ଭଳି ଗୋଟେ ସ୍ୱର୍ଣ୍ଣିମ ଦେଶ ତାର ଆଜି 73ତମ ସାଧାରଣତନ୍ତ୍ର ଦିବସରେ ସାରା ପୃଥିବୀରେ ଗୋଟେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ବିଷୟରେ ଉଭା ହେଇଛି। ବିଶେଷ କରି ଆମ ଓଡ଼ିଶା, ଯାହାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 22 ବର୍ଷ ଧରି ପ୍ରତିଟି ନାଗରିକଙ୍କୁ ଗୋଟେ ସ୍ୱାଧୀନତାର ଯେଉଁ ପ୍ରକୃତ ସ୍ୱାଦ ତାକୁ ଅନୁଭବ କରାଉଛନ୍ତି। ଆମ ରାଜ୍ୟରେ ଆପଣ ଦେଖିବେ, ଦଙ୍ଗା ନାହିଁ, ଜାତି ଜାତି ଭିତରେ ଦଙ୍ଗା ନାହିଁ, ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଦ୍ୱେଷ ନାହିଁ, ଧର୍ମ ଧର୍ମ ଭିତରେ ଦଙ୍ଗା ନାହିଁ, ବମବାରି ନାହିଁ, ଖୁନ ଖରାବା ନାହିଁ। ବହୁତ ଶାନ୍ତିରେ ଆମ ଓଡ଼ିଶାର ଜନସାଧାରଣ ବଞ୍ଚୁଛନ୍ତି। ଏଇଟା ହେଉଛି ପ୍ରକୃତ ସାଧାରଣତନ୍ତ୍ର ଦିବସର ବା ଏ ଗଣତନ୍ତ୍ର ଦେଶରେ ସମ୍ବିଧାନ ଯେ ସବୁଠାରୁ ଆମର ବଡ଼ କହିବାକୁ ଗଲେ ସବୁଠାରୁ ବଡ଼ ଗ୍ରନ୍ଥ ସବୁ ଧର୍ମ ପାଇଁ। ସମ୍ବିଧାନ ଠାରୁ ଆଉ ବଡ଼ ଗ୍ରନ୍ଥ କିଛି ନାହିଁ, ଯାହାଦ୍ୱାରା ଆମ ଜୀବନଶୈଳୀ, ଆମର ପ୍ରତିଦିନର ଜୀବନଯାପନ ପ୍ରଣାଳୀ, ଶାସନ ବ୍ୟବସ୍ଥା, ପ୍ରତ୍ୟେକ ନାଗରିକକୁ ଯେଉଁ ତାର ସ୍ୱାଧୀନତାର ଅକ୍ଷୁଣ୍ଣତା, ଏସବୁ ପୂର୍ବରୁ କିଛି ମାସ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସମ୍ବିଧାନର ପ୍ରଥମ ପୃଷ୍ଠାରେ ଅହିଂସା ଶବ୍ଦକୁ ଲେଖିବା ପାଇଁ ଗୋଟେ ଲକ୍ଷ ଲକ୍ଷ ହସ୍ତାକ୍ଷର କରିକିରି ସେ କେନ୍ଦ୍ରକୁ ପଠାଇଥିଲେ ଯେ ଅହିଂସାର ପ୍ରିଏମ୍ବୁଲରେ ପ୍ରଥମ ପୃଷ୍ଠାରେ ଯେ ତାକୁ ଲେଖିବା ପାଇଁ, ଯେ ଅହିଂସା ଶବ୍ଦକୁ ଭର୍ତ୍ତି କରିବା ପାଇଁ। ୟାଠାରୁ ବଡ଼ କଥା ଆଉ ବଡ଼ ସୌଭାଗ୍ୟ ଆମମାନଙ୍କ ପାଇଁ କିଛି ନାହିଁ। ତେଣୁ ଯେଉଁମାନେ ଆମେ ଆଜି ଆସିଛେ ଏଠି, ଏ ଦଳର ପ୍ରାୟତଃ ସମସ୍ତ ଯେଉଁମାନେ ଆଗକୁ ଲଢ଼ୁଆ ଶ୍ରମିକ, କହିବାକୁ ଗଲେ ଲଢ଼ୁଆ କର୍ମୀ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ ସାଜିବା, ତା ସହିତ ଆମ ପୂର୍ବଜମାନେ ଯେଉଁ ବଳିଦାନ ଦେଇଛନ୍ତି ସେ ବଳିଦାନର ମଧ୍ୟ ଉଦାହରଣ ସାଜିବା, ତ୍ୟାଗ ସମର୍ପଣର ଉଦାହରଣ ସାଜିବା ଏବଂ ସମସ୍ତଙ୍କୁ ଭଲ ପାଇକରି ଇଏ ଶାନ୍ତିପୂର୍ଣ୍ଣ ରାଜ୍ୟ ଓଡ଼ିଶାରେ ଆଉ ଏକ ଶାନ୍ତିର ସ୍ତୂପ ପ୍ରତିଷ୍ଠା କରିକି ସମସ୍ତଙ୍କୁ ଘରେ ଘରେ କେମିତି ଲୋକମାନଙ୍କ ପାଖରେ ଏ ରାଜ୍ୟର ଯେଉଁ ଜନକଲ୍ୟାଣକାରୀ ଯୋଜନାର ଯେଉଁ ଗୋଟେ ମିସାଲ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବା। ଆମେ ଯେତେବେଳେ ନିଜସ୍ୱ ବା ବ୍ୟକ୍ତିଗତ ସ୍ୱାର୍ଥ ବିଷୟରେ ଚିନ୍ତା କରୁ, ସେ ସମୟରେ ଆମ ମନ ଭିତରେ ଏଭଳିଆ ଏହା ବସା ବାନ୍ଧିଯାଏ ଯେ ଆମେ ସେତେବେଳେ ସାଧାରଣ ଲୋକଙ୍କର କଥା ବା ଅନ୍ୟମାନଙ୍କ କଥା ଭୁଲିଯାଉ। ସଦାସର୍ବଦା ଚେଷ୍ଟା କରିବା କଥା ଯେ ଜୀବନ କ୍ଷଣସ୍ଥାୟୀ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ଏ ସମାଜରେ କିଛି କାମ କରିବା ପାଇଁ। ଆପଣମାନେ ସମସ୍ତେ ବୟସର ଗୋଟିଏ ଷ୍ଟେଜକୁ ଆସିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଏ ସମାଜରୁ ବହୁତ କିଛି ଆପଣମାନେ ନେଇଛନ୍ତି, ଏକଥାକୁ ଆପଣମାନେ କେବେ ମନା କରିପାରିବେନି। ସେ ସ୍କୁଲ କଲେଜ ପାଖରୁ, ପାଣି ପବନ ପାଖରୁ, ମାଟି ପାଖରୁ ଆପଣ ସବୁ ବହୁତ କିଛି ଏ ସମାଜରୁ ନେଇଛନ୍ତି। ବହୁତ ଲୋକଙ୍କର ସହାୟତା ନେଇଛନ୍ତି। ବହୁତ ଗରିବ ଲୋକଙ୍କର ପଇସାରେ ଆପଣମାନେ ସ୍କୁଲରେ ପାଠ ପଢ଼ିଛନ୍ତି। ଗରିବ ଲୋକଙ୍କ ପଇସାରେ ମଧ୍ୟ ଆପଣମାନେ ହସ୍ପିଟାଲରେ ଚିକିତ୍ସା ପାଇଛନ୍ତି। ତେଣୁ ଏସବୁ କଥାକୁ ଅନୁମାନ କଲେ କିଛି ସମାଜ ପାଇଁ ମଧ୍ୟ କରିବାର ସମୟ ଆସିଛି। ତେଣୁ ସେହି ସମୟ ଭିତରେ ଯଦି ଆପଣମାନେ କିଛି ନ କରିପାରନ୍ତି, ତାହେଲେ ଆପଣଙ୍କ ଜୀବନ ଅକାରଣରେ ଚାଲିଯିବ। ତାଠାରୁ ବଡ଼ ଆଉ ସବୁଠାରୁ ବଡ଼ କଥା ହେଉଛି, ମଣିଷ ଜୀବନର ସବୁଠାରୁ ବଡ଼ ସଫଳତା ହେଉଛି ଯେ ସେ ମଣିଷ ତା ଜୀବନ କାଳ ଭିତରେ ପ୍ରାୟ 4 ଲକ୍ଷ ଘଣ୍ଟା ଯଦି ଦେଖାଯିବ, ତା ଭିତରେ ସେ କେତେ ସମୟ ଖୁସି ରହିପାରୁଛୁ, କେତେ ସମୟ ହସିପାରୁଛୁ। ଖୁସି ରହିବା, ହସି ରହିବା, ହସିବା ପାଇଁ କେବଳ ଜଣେ ବ୍ୟକ୍ତିଗତ ଭାବରେ ଖୁସି ଆଉ ହସ କରିପାରିବନି ବା ହସିପାରିବନି। ଖୁସି ରହିବା ପାଇଁ ବା ହସିବା ପାଇଁ ବହୁତ ଲୋକଙ୍କର ଆବଶ୍ୟକତା ଦରକାର। ବହୁତ ଲୋକ ସେଥିପାଇଁ ପର୍ବପର୍ବାଣୀ, ମେଳା ମହୋତ୍ସବରେ ସମସ୍ତେ ଏକତ୍ରିତ ହୁଅନ୍ତି। କିଛି ସମୟ ଖୁସିରେ କଟେଇବେ, କିଛି ସମୟ ହସିବେ। କାରଣ ହସ ଯାହା ମୁହଁରେ ନାହିଁ, ସେ ପଶୁ ସହିତ ସମାନ। ଆପଣ ଦେଖିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରନ୍ତି ସମାଜର ଅନ୍ତିମ ଧାଡ଼ିରେ, ସମାଜର ଶେଷ ଧାଡ଼ିରେ, ସମାଜର ଶେଷ ଜାଗାରେ ଯିଏ ରହିଛି ସବୁଠାରୁ ଗରିବ ନିଷ୍ପେଷିତ, ତାହା ପାଇଁ ଯୋଜନା କରନ୍ତି। ତା ପାଇଁ ଯୋଜନା କଲେ ବାକି ଲୋକମାନେ ସବୁ ଠିକ୍ ଠିକ୍ ହେଇଯିବେ। ତେଣୁ ଏହି ପ୍ରକାର ପରିସ୍ଥିତିରେ ଦ୍ୱେଷ ମନ ଭିତରେ ଯେଉଁ ପରସ୍ପର ପ୍ରତି ଭଲ ପାଇବା, ପରସ୍ପର ପ୍ରତି ଅହଙ୍କାରକୁ ଦୂର କରିବା ଏବଂ ଏହି ପ୍ରକାର ସ୍ଥିତିରେ ଆଜି ଓଡ଼ିଶା ରାଜ୍ୟ ଯେଉଁ ପ୍ରକାର ସ୍ଥିତିରେ ଅଛି, ଆମେ ଅତ୍ୟନ୍ତ ଖୁସିରେ ଅଛେ। ବିକାଶ ଯେଭଳିଆ ହେଉଛି, ଶାନ୍ତି ଯେଭଳିଆ ସମସ୍ତ ଭାବେ ବିରାଜମାନ କରୁଛି, ଗରିବ ଲୋକଟା ଆଜି ଆଉ ଖବରକାଗଜରେ ବାହାରୁନି ଯେ ପିଲା ବିକ୍ରି ହେଇଗଲା କି ପେଟ ପାଟଣା ପାଇଁ। ଆଜି ସେଇ ପ୍ରକାର ଦେଶରେ ସେଇ ପ୍ରକାର ଗୋଟେ ରାଜ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆପଣମାନେ ସମସ୍ତେ ଯେହେତୁ ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ସମସ୍ତେ ଉଦାହରଣ ସୃଷ୍ଟି କରିକି ନିଜ ନିଜ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆଉ ଏଇ ଯେଉଁ ସାଧାରଣତନ୍ତ୍ର ଦିବସରେ ଯେଉଁ ବଳିଦାନ ଆଉ ସମର୍ପଣର ଯେଉଁ ଭାବନା ଆମ ପୂର୍ବଜନ ଆମ ପାଖରେ ଛାଡ଼ି ଯାଇଛନ୍ତି, ସେ ତ ଆଉ ବର୍ତ୍ତମାନ ବିଦେଶୀ ଶତ୍ରୁ ସହିତ ଲଢ଼ିବାର ନାହିଁ। ବର୍ତ୍ତମାନ ଆମ ନିଜ ନିଜ ଭିତରେ ଥିବା, ନିଜ ମନ ଭିତରେ ଥିବା, ନିଜ ପରିବାର ଏବଂ ଗାଁ ଗଣ୍ଡାର ସାହି ଭିତରେ ଥିବା ଶତ୍ରୁତାକୁ କେମିତି ଦୂର କରିକିରି ଆମେ ସମସ୍ତେ ଏକ ହେଇକିରି ଏ ସମାଜର କଲ୍ୟାଣ କରିକିରି ଯଶ କୀର୍ତ୍ତି ଖ୍ୟାତି ଅର୍ଜନ କରିକିରି ସବୁଦିନ ପାଇଁ ମିସାଲ କାୟମ କରିକି ଯିବା, ଏତିକି କରି ମୁଁ ମୋ କଥାକୁ।